ଯୁବ ବିଜୁ ଜନତା ଦଳ ତରଫରୁ ମିର୍ଜାପୁର ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ବିଜେଡିର ଏକ କର୍ମୀ ସମ୍ମିଳନୀ ଓ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ ଯୋଗଦାନ କରିଥିଲେ। ଅନ୍ୟାନ୍ୟ ଅତିଥିଙ୍କ ମଧ୍ୟରେ ସାଲେପୁର ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମଚନ୍ଦ୍ର ଭୋଇ, ସାଲେପୁର ବିଜେଡିର କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ନାରାୟଣ ପତି, ମହିଳା ବିଜେଡି ସଭାପତି ଶ୍ରୀମତୀ ତୃପ୍ତିରେଖା ପରିଡ଼ା, 45 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ହାରାପ୍ରସନ୍ନ ବେହେରା, ମିର୍ଜାପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ସାହୁ, ବିକଳ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ହେମନ୍ତ ସ୍ୱାଇଁ ଓ ଏହି ପଞ୍ଚାୟତ ବହୁ ବିଜେଡି ଛାମୁଆ କର୍ମୀମାନେ ଯୋଗଦାନ କରି ଆଗାମୀ 2024 ନିର୍ବାଚନ ବୈତରଣୀକୁ କିପରି ପାର କରିବେ ସେ ବିଷୟରେ ଆଲୋଚନା କରିଥିଲେ। ପବ୍ଲିକ ଏବଂ ପୋଲିସମାନଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ଦୃଢ଼ କରିବା ପାଇଁ କଟକରେ ସିସିଟିଭି ଯୋଜନା କରାଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳାବାଗ ଏବଂ କ୍ୟାଣ୍ଟନମେଣ୍ଟ ଥାନା ଅଧୀନରେ ଥିବା ହାୱଡ଼ା ମୋଟର ଛକଠାରେ ସିସିଟିଭିକୁ ଉଦ୍ଘାଟନ କରି ଲଗାଯାଇଛି। ଡିସିପି ପିନାକ ମିଶ୍ର ଏହାର ଉଦ୍ଘାଟନ କରିଛନ୍ତି। ନିକଟସ୍ଥ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କ ସହଭାଗିତାରେ କମିଶନରେଟ୍ ପୋଲିସ ଉଦ୍ୟମରେ ସିସିଟିଭିକୁ ଲଗାଇବାକୁ ପଦକ୍ଷେପ ନିଆଯାଇଛି। ଏକାଡେମିକ୍ ଫୋରମ୍ ନାମକ ଏକ ସଂସ୍ଥା ଦ୍ୱାରା ଆଠଗଡ଼ ନିର୍ବାଚନ ମଣ୍ଡଳୀର ମାଟ୍ରିକ ପରୀକ୍ଷା ଯୁକ୍ତ 2 ଓ ଯୁକ୍ତ 3ରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇ ଆସୁଛି। ପୁରସ୍କୃତ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍, ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ ମଧ୍ୟ କରିଥାଏ ଫୋରମ୍। ଆଠଗଡ଼ ବିଧାୟକ ତଥା ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାର ମୁଖ୍ୟ ପୃଷ୍ଠପୋଷକ। ବିଗତ 10 ବର୍ଷ ଧରି ଫୋରମ୍ ଦ୍ୱାରା ଏହି ଉତ୍ସବର ଆୟୋଜନ କରାଯାଇଛି। ଚଳିତ ବର୍ଷ ମଧ୍ୟ ଏହି ଉତ୍ସବ ଗତକାଲି ଅନୁଷ୍ଠିତ ହୋଇଥିଲା। 70 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଉତ୍ସବରେ ସମ୍ମାନିତ କରାଯାଇ ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କ ଦ୍ୱାରା ଲାପଟପ୍ ବଣ୍ଟନ କରାଯାଇଥିଲା। ତିଗିରିଆ ବ୍ଲକ ସୋମପଡ଼ା ଗ୍ରାମର ଅର୍ଜୁନ ସାହୁଙ୍କ ଝିଅ ସୁଭଦ୍ରାଙ୍କୁ ମଧ୍ୟ ସମ୍ମାନିତ କରିବାକୁ ଫୋରମ୍ ନିମନ୍ତ୍ରଣ କରିଥିଲା। ଉଭୟ ବାପା ଓ ଝିଅ ଉତ୍ସବରେ ଉପସ୍ଥିତ ଥିଲେ ମଧ୍ୟ ସେମାନଙ୍କୁ ମଞ୍ଚ ଉପରକୁ ଡକାଗଲା ନାହିଁ। ସୁଭଦ୍ରା ତିଗିରିଆ ପିପି ମହାବିଦ୍ୟାଳୟର ଯୁକ୍ତ 2 କଳାରେ 528 ନମ୍ବର ରଖି ଟପର ହୋଇଛନ୍ତି। ସାରା ଭାରତରେ ଆଜାଦି କା 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦି କା ଅମୃତ ମହୋତ୍ସବ ପାଳନ ହେଉଛି। ଏହି କ୍ରମରେ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ପରିସରରେ ସାଲ୍ୟୁଟ୍ ତ୍ରିରଙ୍ଗା ରାଷ୍ଟ୍ରବାଦୀ ସଂଗଠନ ତରଫରୁ ଶିଶୁ ଚିତ୍ରକଳା ଅନୁଷ୍ଠିତ ହୋଇଥିଲା। ଏହି ଚିତ୍ରକଳାର ବିଷୟବସ୍ତୁ ଥିଲା ଯେ ଭାରତୀୟ ଜାତୀୟ ପତାକା। ବିଭିନ୍ନ ସ୍କୁଲରୁ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସାଲ୍ୟୁଟ୍ ତ୍ରିରଙ୍ଗା ସଂଗଠନର ରାଜ୍ୟ ସଭାପତି ଡକ୍ଟର ଶିବରାମ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପ୍ରତିଯୋଗିତାରେ ଚିତ୍ରକଳାର ମୁଖ୍ୟ ବିଚାରକ ରୂପେ ମୁକୁନ୍ଦ ରେଡ୍ଡି ଯୋଗଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ସ୍ତରୀୟ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ନିଖିଳ ଉତ୍କଳ ଶିକ୍ଷକ ସଂଘ ଫେଡେରେସନ ରାଜ୍ୟ ମହାସଚିବ ଅମୟ କୁମାର ଦାସ, ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ, ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ସ୍ଥାନୀୟ ସରପଞ୍ଚ ପ୍ରଦୀପ ସାହୁ ଓ ବହୁ ବ୍ୟକ୍ତିବିଶେଷ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ସହ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଛନ୍ତି। କରଞ୍ଜିଆ ବନାଞ୍ଚଳରେ ଥିବା ସମୁଦାୟ 23ଟି ହାତୀ ଗତକାଲି ରାତିରେ ପାଟନା ବନାଞ୍ଚଳକୁ ଆସି ପାଟନା ବନାଞ୍ଚଳ ସାହାରପଡ଼ା ସେକ୍ସନ ଅଧୀନରେ ଥିବା ବାଇକଳା ଗ୍ରାମ ପଞ୍ଚାୟତ ଏବଂ ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ଅନେକ ଚାଷ ଜମି, ପରିବା ବଗିଚା ନଷ୍ଟ କରିବା ସହିତ ଲୋକଙ୍କ ଗୃହ ଭାଙ୍ଗି ଧାନ, ଚାଉଳ ସବୁ ଖାଇ ଦେଇଛନ୍ତି। ବର୍ତ୍ତମାନ ହାତୀଗୁଡ଼ିକ ତିନି ଭାଗରେ ବିଭକ୍ତ ହୋଇ ବାଇକଳା ଗ୍ରାମରେ ଚାରୋଟି, ଚାତରପାଣି କାଜୁ ଜଙ୍ଗଲରେ ପାଞ୍ଚଟି ଏବଂ ଭାରତୀୟ ବସା ଗ୍ରାମ ମୁଣ୍ଡ ଜଙ୍ଗଲରେ 13ଟି ହାତୀ ଅଛନ୍ତି। ରାତିରେ ହାତୀମାନଙ୍କ ଉପଦ୍ରବ ଲୋକଙ୍କୁ ଅନେକ ମାତ୍ରାରେ ଆତଙ୍କିତ କରୁଥିବା ସମୟରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ବିଦ୍ୟୁତ କାଟି ଦେଉଛନ୍ତି, ଯାହାଫଳରେ କି ଲୋକମାନେ ଭୟରେ ଆତଙ୍କିତ ହୋଇ ରାସ୍ତାରେ ନିଆଁ ଜାଳି ବସି ରହୁଛନ୍ତି। ଏହାଦ୍ୱାରା ହାତୀମାନଙ୍କୁ ଘର ଦ୍ୱାରା ଭାଙ୍ଗି ଜିନିଷପତ୍ର ସବୁ ନଷ୍ଟ କରିବା ପାଇଁ ସୁଯୋଗ ମିଳିଯାଉଛି।